ମଣିଷ ବଞ୍ଚିବା ପାଇଁ ତାର ସର୍ବନିମ୍ନ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଏହି ୩ଟି ମୌଳିକ ଆବଶ୍ୟକତା ପୂରଣ ହେଲେ ମଣିଷର ଜୀବନଧାରଣ ସମ୍ଭବପର ହୋଇଥାଏ। ଏବେ ଲୋକେ ନିଜର ଘର କିଣିବା ବଦଳରେ ଆପାର୍ଟମେଣ୍ଟରେ ରହିବାକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଗୋଟିଏ ଆପାର୍ଟମେଣ୍ଟରେ ସର୍ବାଧିକ କେତେ ଲୋକ ରହିପାରିବେ? ବିଶ୍ୱର ସର୍ବବୃହତ୍ ଆପାର୍ଟମେଣ୍ଟ କେଉଁଠାରେ ରହିଛି? ସେଠାରେ କେତେ ଲୋକ ବାସ କରୁଥିବେ? ଏମିତି ପ୍ରଶ୍ନ ଆପଣଙ୍କ ମନରେ କେବେ ଆସିଛି କି? ଆମେ ଆପଣଙ୍କୁ ଏମିତି ଏକ ଆପାର୍ଟମେଣ୍ଟ କଥା କହିବୁ ଯେଉଁଥିରେ ଏକାଥରେ ଦୁଇ ଚାରିଟା ପଞ୍ଚାୟତର ଲୋକ ରହିପାରିବେ। ହଁ ଆଜ୍ଞା, କଥାଟି ବିଶ୍ୱାସ ହେଉନଥିଲେ ମଧ୍ୟ ସତ ଅଟେ। ଏହାକୁ ନେଇ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଚୀନର ଜିନପିଆଙ୍ଗ ସହରରେ ରହିଛି ଏହି ବିଶାଳ ଆପାର୍ଟମେଣ୍ଟ। 675 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସ୍ଥାପତ୍ୟର ଚମତ୍କାରିତା ଦେଖିଲେ କେହି ବି ପ୍ରଶଂସା କରିଉଠିବ। ଏସ୍ ଆକୃତିର ଏହି ଆପାର୍ଟମେଣ୍ଟଟି 1.47 ନିୟୁତ ବର୍ଗମିଟରରେ ରହିଛି। ଯଦି ଆପଣ ଏହାର ଉଚ୍ଚତା ଆକଳନ କରିବେ, ତେବେ ମୋଟ ଉପରେ ଏହା 39 ମହଲା ବିଶିଷ୍ଟ। ଏହି ଆପାର୍ଟମେଣ୍ଟରେ 20,000ରୁ ଅଧିକ ଲୋକେ ରୁହନ୍ତି। ଏତେ ଅଧିକ ସଂଖ୍ୟକ ଲୋକେ ରହିବା ସତ୍ତ୍ୱେ ମଧ୍ୟ ଆପାର୍ଟମେଣ୍ଟର ଅଧିକାଂଶ ସ୍ଥାନ ଏବେ ମଧ୍ୟ ଖାଲି ପଡ଼ିଛି, କାରଣ ଆପାର୍ଟମେଣ୍ଟର କ୍ଷମତା ଅନୁସାରେ 30,000ରୁ ଅଧିକ ଲୋକ ଏଠାରେ ରହିପାରିବେ। ଆପାର୍ଟମେଣ୍ଟର ବୈଶିଷ୍ଟ୍ୟ ଏତିକିରେ ସୀମିତ ନାହିଁ। ଜିମ୍, ସୁଇମିଂ ପୁଲ୍ ସହ ଅନେକ ପ୍ରକାର ସୁବିଧା ମଧ୍ୟ ଏଠାରେ ରହିଛି। ସମସ୍ତ ବିଳାସପୂର୍ଣ୍ଣ ସାମଗ୍ରୀରେ ପୂର୍ଣ୍ଣ ହୋଇଛି ଏହି ଆପାର୍ଟମେଣ୍ଟ। ଏହା ସହ ଅନେକ ପ୍ରକାରର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ ଅଛି। ତେବେ ନିହାତି ଆବଶ୍ୟକ ନଥିଲେ ଏଠାର ବାସିନ୍ଦାଙ୍କୁ ବାହାରକୁ ଯିବାକୁ ପଡ଼େ ନାହିଁ। ଏହି ଆପାର୍ଟମେଣ୍ଟରେ ସପିଂ ମଲ୍ ଠାରୁ ଆରମ୍ଭ କରି ରେଷ୍ଟୁରାଣ୍ଟ, ସ୍କୁଲ, ଡାକ୍ତରଖାନା ସହ ମନୋରଞ୍ଜନର ସମସ୍ତ ସୁବିଧା ରହିଛି। ଏସବୁ ବାଦ୍ ଦେଲେ ଅତ୍ୟାଧୁନିକ fitness centre, food court, indoor swimming pool, grocery store, salon ଏବଂ ବଡ଼ ବଗିଚା ମଧ୍ୟ ରହିଛି। ପୁଣି ବଡ଼ କଥା ହେଉଛି, ଏହି ଆପାର୍ଟମେଣ୍ଟରେ ସବୁ ଶ୍ରେଣୀର ଲୋକେ ରହିପାରିବେ ନାହିଁ। ଏଠାରେ ରହିବାକୁ ହେଲେ ଆପଣଙ୍କୁ ଆପାର୍ଟମେଣ୍ଟ କର୍ତ୍ତୃପକ୍ଷଙ୍କର କିଛି ନିୟମ ମାନିବାକୁ ବାଧ୍ୟ। 2013ରେ ଏହି ଆପାର୍ଟମେଣ୍ଟଟି ଶେଷ ଥର ପାଇଁ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।